ହାଏ ଫ୍ରେଣ୍ଡସ୍, வணக்கம்। ଫ୍ରେଣ୍ଡସ୍, ତାମିଲ ଶିଖିବା ପାଇଁ ସହଜ ଲାଗୁଛି ନା? ଆପଣମାନଙ୍କ ଲାଇକ୍ ଆଉ କମେଣ୍ଟସରୁ ଜଣାପଡ଼ୁଛି। ଫ୍ରେଣ୍ଡସ୍, நல்லா இருக்கீங்களா? ଭଲ ଅଛନ୍ତି ନା? ଭାଷା କୌଣସି ବି ହେଉନା କାହିଁକି, ତାହା ଆମେ ପଢ଼ିବା ପାଇଁ ସହଜ ହୋଇଯାଏ ଯଦି ଆମକୁ ପଢ଼ିବାର ଆସୁଥିବ। କିନ୍ତୁ ସେ ଭାଷାକୁ ନେଇ କଥାବାର୍ତ୍ତା କରିବା ବା ସେ ଭାଷାର ୱାର୍ଡ଼ ଗୁଡ଼ିକୁ ଠିକ୍ ଭାବରେ ପ୍ରୋନାଉନ୍ କରିବା, ତାହା ଆମ ପାଇଁ ବୋଲେ କଷ୍ଟ ହୋଇଯାଏ, ହଁ ନା? ଫର୍ ଏକ୍ଜାମ୍ପଲ୍ ଫ୍ରେଣ୍ଡସ୍, ଗତ ଲାଷ୍ଟ ଭିଡ଼ିଓରେ ଆମେ ଶିଖିଲେ ଯେ ଆସନ୍ତୁ, ତାହେଲେ ତାକୁ ଆମେ ତାମିଲରେ କହୁ ୱାଙ୍ଗା, ୱାଙ୍ଗା। କିନ୍ତୁ କେହି କେହି ତାକୁ ପ୍ରୋନାଉନ୍ସିଏସନ୍ କରନ୍ତି ଯେ ୱାଙ୍ଗେ, ୱାଙ୍ଗ, ଏପରି ଏରିଆ ୱାଇଜ୍ ଚେଞ୍ଜ ହୁଏ। କାହିଁକି ନା ଲାଙ୍ଗୁଏଜଟା ଏରିଆ ୱାଇଜ୍ ଭେରି ହୁଏ, ତାର ପ୍ରୋନାଉନ୍ସିଏସନ୍ରେ ମଧ୍ୟ ଚେଞ୍ଜେସ୍ ଆସିଯାଏ, ହଁ ନା? ଯେପରିକି ଆମେ ଓଡ଼ିଆରେ କହୁଛେ କେମିତି ଅଛ। ଏ କେମିତି ଅଛ କହି କେହି କେହି ପଚାରନ୍ତି ଯେ ଭଲ ଅଛ ନା, ଭଲ ଅଛ କି, ଦେହ ଭଲ ଅଛି ନା, ସବୁ ରାଇଟ୍ ନା, ଏପରି ବିଭିନ୍ନ ରକମରେ କହିପାରନ୍ତି। ତାହେଲେ ଫ୍ରେଣ୍ଡସ୍, ଆଜିର ଓଡ଼ିଆ ଟୁ ତାମିଲ ଲେସନ୍ରେ ଆମେ ଯାଉଛି, ଯିବି, ପଳେଇଲି, ଯାଉଥିଲି, ଏଇସବୁ ୱାର୍ଡ଼ ଗୁଡ଼ିକୁ ନେଇ କିପରି ଆମେ ସହଜରେ ଟେନ୍ସ ୱାଇଜ୍, ମାନେ past tense, present tense, future time ହିସାବରେ ସହଜରେ ତାମିଲରେ କଥାବାର୍ତ୍ତା କରିବା, ତାହା ଆଜି ଭିଡ଼ିଓରେ ଶିଖିବା। ତାହେଲେ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ନୂଆ ନୂଆ ୱାର୍ଡ଼ ସହିତ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ମୁଁ ଏଣ୍ଡରେ ଆପଣଙ୍କୁ ଗୋଟେ ଟ୍ରିକ୍ କହିବି, ଯେଉଁ ଟ୍ରିକ୍ ଦ୍ୱାରା ଆପଣଙ୍କୁ ତାମିଲ କହିବା ବା ଶିଖିବା ପାଇଁ ସହଜ ହେବ। ଓକେ, ଆଜିର ଆମର ଫାର୍ଷ୍ଟ ୱାର୍ଡ଼ ହେଉଛି ଯାଉଛି ଶବ୍ଦକୁ ନେଇ ଯାଆନ୍ତୁ। ଯଦି ଆମେ କାହାକୁ ସିମ୍ପଲି ବି କହୁଛେ ଯାଆନ୍ତୁ ବୋଲି, ତାହେଲେ ଆମେ ତାମିଲରେ କହିବା ପୋଙ୍ଗା, ପୋଙ୍ଗା। ଯଦି ଆମେ ଯାଆନ୍ତୁ ଜାଗାରେ କାହାକୁ କହିବା ଯାଉଛି, ହେଲେ ମୁଁ ଯାଉଛି, ହେଲେ ମୁଁ ଯାଉଛି, ତାହେଲେ ତାମିଲରେ କହିବା ସରେ ନାନ୍ ପୋଇଣ୍ଡ ଇରକେନ, ସରେ ନାନ୍ ପୋଇଣ୍ଡ ଇରକେନ। ସରେ ମାନେ ହେଲେ ବା ହଉ, ସେଇ ହିସାବରେ। ଓକେ, ମୁଁ ମାନେ ନାନ୍, ପୋଇଣ୍ଡ ଇରକେନ ମାନେ ଯାଉଛି। ଓକେ, ସରେ ନାନ୍ ପୋଇଣ୍ଡ ଇରକେନ। ତାହେଲେ ବର୍ତ୍ତମାନ ଆମେ ଯାଉଛି ଶବ୍ଦକୁ ଶିଖିଲେ। ଯଦି ଏଠି ଆମେ ଯାଉଛି ଜାଗାରେ କହିବା ଯିବି, ଯିବି, ହଁ ମୁଁ କାଲି ଯିବି। ଆମା ନା ନାளைକି ପୋଭେନ୍। ଆମା ମାନେ ହଁ, ନାନ୍ ନାளைକି ମାନେ ମୁଁ ଆସନ୍ତାକାଲି। ଓକେ, ପୋଭେନ୍ ମାନେ ଯିବି। ଆମା ନା ନାளைକି ପୋଭେନ୍। ଓକେ, ବେଳେବେଳେ ଫ୍ରେଣ୍ଡସ୍ ଆମେ ସିମ୍ପଲି କହୁନା ମୁଁ ପଳେଇଲି, ମୁଁ ପଳେଇଲି, ନାନ୍ ପୋନେ, ନାନ୍ ପୋନେ, ନାନ୍ ପୋନେ, ପୋନେ ମାନେ ପଳେଇଲି। ଓକେ, ଯଦି ଆମେ କହିବା ମୁଁ ଗତକାଲି ଯାଉଥିଲି, ଯାଉଥିଲି ଏଇ ଶବ୍ଦକୁ ନେଇ କହିବା ମୁଁ ଗତକାଲି ଯାଉଥିଲି, ତାହେଲେ ତାମିଲରେ କହିବା ନା ନେତିକି ପୋଇନ୍ଦିରୁନ୍ଦେ, ନା ନେତିକି ପୋଇନ୍ଦିରୁନ୍ଦେ। ଓକେ, ନା ନେତିକି ମାନେ, ନେତିକି ମାନେ ଗତକାଲି। ଓକେ, ମୁଁ ଗତକାଲି, ପୋଇନ୍ଦିରୁନ୍ଦେ ମାନେ ଯାଉଥିଲି। ଓକେ, ଯଦି ଆମର କେଉଁଠି ଯିବାର ଗୋଟେ ପ୍ଲାନିଂ ଥିବ ବା ସେଡ୍ୟୁଲ୍ ଥିବ, ତାହେଲେ ଆମେ କାହାକୁ ବି କହୁନା ଯେ ମୁଁ କାଲି ସେତେବେଳକୁ ଯାଉଥିବି, ମୁଁ କାଲି ସେତେବେଳକୁ ଯାଉଥିବି, ତାହେଲେ ଆମେ ତାମିଲରେ କହିବା ନାନ୍ ନାளைக்கு அந்த ସମୟக்கு போயிந்து இருப்பேன்। ଓକେ, ନାନ୍ அந்த ସମୟக்கு ମୁଁ ସେ ସମୟରେ। ଓକେ, ସେ ସମୟକୁ ତାମିଲରେ କୁହାଯାଏ அந்த ସମୟக்கு, ପୋଇନ୍ଦୁ ଇରୁପେନ୍ ମାନେ ଯାଉଥିବି। ଓକେ, ପୋଇନ୍ଦୁ ଇରୁପେନ୍, நான் நாளைக்கு அந்த ସମୟக்கு போயிந்து இருப்பேன்। ନେକ୍ସଟ ୱାର୍ଡ଼ ହେଉଛି ଯାଇଥିବି, ଯାଇଥିବି। ଏଇ ୱାର୍ଡ଼ଟା ଫ୍ରେଣ୍ଡସ୍ ଆମେ ବେଳେବେଳେ କନଫ୍ୟୁଜନରେ କହୁ, ହଁ ନା? ଯଦି ଆମକୁ କେହି ପଚାରିବେ ଯେ ତାଙ୍କ ଘରୁ ଯାଇଥିଲ କି, ତାହେଲେ ଆମେ ସେଠି କହୁନା ବେଳେବେଳେ ମୁଁ ତାଙ୍କ ଘରୁ ଯାଇଥିବି, ମୁଁ ତାଙ୍କ ଘରୁ ଯାଇଥିବି। ତାହେଲେ ଆମେ ତାମିଲରେ କହିବା ନାନ୍ அவர் வீட்டுக்கு போயிருக்கலாம், நான் அவர் வீட்டுக்கு போயிருக்கலாம்। நான் அவர் ମାନେ ମୁଁ ତାଙ୍କ, ତାଙ୍କ ହିସାବରେ ଆୱର କୁହାଯାଏ, வீட்டுக்கு ମାନେ ଘରକୁ, ପୋଇରୁକଲାମ ମାନେ ଯାଇଥିବି, ବୋଧେ ଯାଇଥିବି, ପରା ଯାଇଥିବି, ସେଇ ହିସାବରେ ତାମିଲରେ କୁହାଯାଏ। ଓକେ, ନାନ୍ ଆୱର வீட்டுக்கு போயிருக்கலாம்। ଦେନ୍ ଯଦି ଆମକୁ କେହି କ୍ୱେଶ୍ଚିନ୍ସ କରିବେ ଯେ ଯାଇଥିଲ କି, ଯାଇଥିଲ କି, ଯଦି ଆମେ କହିବା ହଁ ମୁଁ ଯାଇଥିଲି, ହଁ ମୁଁ ଯାଇଥିଲି, ତାହେଲେ ଆମେ ତାମିଲରେ କହିବା ଆମା ନାନ୍ ପୋଇରୁନ୍ଦେନ, ଆମା ନାନ୍ ପୋଇରୁନ୍ଦେନ। ଆମା ମାନେ ହଁ, ନାନ୍ ପୋଇରୁନ୍ଦେନ ମାନେ ଯାଇଥିଲି। ଓକେ, ଯଦି ଆମେ କାହାକୁ ଯିବା ପାଇଁ ମନା କରିବା, ଯାଆନ୍ତୁନି ବା ଯାଆନ୍ତୁ ନାହିଁ, ତାହେଲେ ଆମେ ତାମିଲରେ କହିବା ପୋହାଦିଙ୍ଗା, ପୋହାଦିଙ୍ଗା। ଯଦି ଆମେ କାହାକୁ କହିବା ଆପଣ ସେଇଠିକୁ ଯାଆନ୍ତୁନି ବା ସେଇଠିକୁ ଯାଆନ୍ତୁ ନାହିଁ, ତାହେଲେ ତାମିଲରେ କହିବା ନିଙ୍ଗା ଆଙ୍ଗେ ପୋହାଦିଙ୍ଗା, ନିଙ୍ଗା ଆଙ୍ଗେ ପୋହାଦିଙ୍ଗା। ନିଙ୍ଗା ମାନେ ଆପଣ, ଆଙ୍ଗେ ମାନେ ସେଇଠିକୁ, ଇଙ୍ଗେ ମାନେ ଏଇଠିକୁ, ଓକେ। ପୋହାଦିଙ୍ଗା ମାନେ ଯାଆନ୍ତୁ ନାହିଁ ବା ଯାଆନ୍ତୁନି, ଓକେ। ତାହେଲେ ଫ୍ରେଣ୍ଡସ୍, ଏଠି ମନେ ରଖନ୍ତୁ, ଯଦି କହିବେ ଯାଉଛି, ତାହେଲେ ତାମିଲରେ କହିବା ପୋଇଣ୍ଡୁରିକେନ୍, ପୋଇଣ୍ଡୁରିକେନ୍। ଯିବି ପୋଭେନ୍, ପୋଭେନ୍ ମାନେ ଯିବି। ପଳେଇଲି ପୋନେ, ପୋନେ। ଯାଉଥିଲି ପୋଇଣ୍ଡିରୁନ୍ଦେ, ପୋଇଣ୍ଡୁ ଇରୁନ୍ଦେ। ଯାଉଥିବି ପୋଇନ୍ଦୁ ଇରୁପେନ୍, ପୋଇନ୍ଦୁ ଇରୁପେନ୍। ଯାଇଥିବି ପୋଇରୁକଲାମ, ପୋଇରୁକଲାମ ବା ବୋଧେ ଯାଇଥିବି, ଓକେ। ଯାଇଥିଲି ପୋଇରୁନ୍ଦେନ୍, ପୋଇରୁନ୍ଦେନ୍, ଓକେ। ଯଦି ଆମେ କାହାକୁ ମନା କରିବା ଯାଆନ୍ତୁ ନାହିଁ ବା ଯାଆନ୍ତୁନି, ତାହେଲେ ତାମିଲରେ ସିମ୍ପଲି କହିବା ପୋହାଦେଙ୍ଗା, ପୋହାଦେଙ୍ଗା, ଓକେ। I Hope friends, ଆପଣମାନେ ବର୍ତ୍ତମାନ ଏଇ ଯାଉଛି, ଯିବି, ପଳେଇଲି, ଯାଉଥିଲି ଏଇ ୱାର୍ଡ଼ସ୍ ଗୁଡ଼ିକୁ ନେଇ ବହୁତ ସହଜରେ ତାମିଲରେ କଥାବାର୍ତ୍ତା କରିପାରିବେ। ଯଦି ଭିଡ଼ିଓଟି ଆପଣ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର ମଧ୍ୟ କରନ୍ତୁ। ଯଦି କେହି ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ନେକ୍ସଟ ଭିଡ଼ିଓରେ ପୁଣି କିଛି ନୂଆ ଶିଖିବା। Till then, thanks for your time and take care also.